ସକାଳୁ ନଙ୍ଗଳ ଦଉଡ଼ି ତୋ ବଳଦ ଗୋଟାକ ନେଇକି ଯିବୁ, ଯିଏ ଛିଡ଼ା ହେଇଥିବ ତାକୁ ଯୋଚିବୁ। ଇଏ ବଳଦ ଯୋଚିଲା ବେଳକୁ ବାଘ ଯାଇକି ବେକ ଦେଖେଇଲା ଆଉ।
ଖୋର୍ଦ୍ଧାର ଗଡ଼ମାଣିତ୍ରୀ
ମା ରାମଚଣ୍ଡୀ ପୀଠ ପବିତ୍ର ପୀଠ। ଏହାର ଇତିହାସ ଓ ରହସ୍ୟ ଆଜି ସବୁକିଛି ଜାଣିବା।
କଥାରେ ଅଛି, ପ୍ରଭୁ ଶ୍ରୀରାମ ବନବାସରେ ଏଠାକୁ ଆସିଥିଲେ ଓ ଏଠାରେ ଆଗରୁ ମା ବନ ଦୁର୍ଗା ପୂଜା ପାଉଥିଲେ। ପ୍ରଭୁ ଶ୍ରୀରାମ ମା ବନ ଦୁର୍ଗାକୁ ପୂଜା କରିବା ପରେ ଏହା ମା ରାମଚଣ୍ଡୀ ନାମରେ ମା ପୂଜା ପାଇଲେ ତା ପରଠୁ।
ଦେଖନ୍ତୁ ଏହାର ରହସ୍ୟ, ଏ ହେଉଛି ଏହାର ରହସ୍ୟ। ବଳଦ ଏବଂ ବାଘ ହଳ କରୁଛନ୍ତି, ଦେଖନ୍ତୁ। ଏ ୱାଓ, ଏମିତି ସିଂହମାନଙ୍କୁ, ଛୋଟ ବଡ଼ ସିଂହ ପ୍ରାୟ 1000ରୁ 2000 ସିଂହ ଏଠାରେ ଅଛନ୍ତି। ଦେଖନ୍ତୁ, ଦୁଇ ପଟ ସାଇଡ଼ରେ ଛୋଟ ବଡ଼ ସିଂହ, ଅତି ଚମତ୍କାର। ଦେଖନ୍ତୁ, ଅତି ଚମତ୍କାର।
ଏଠାରେ ମାନସିକ କରିଥିବା ଭକ୍ତମାନେ ତାଙ୍କର ମାନସିକ ପୂରଣ ହେବା ପରେ ଏହି ସିଂହମାନଙ୍କୁ ଗୋଟେ ଗୋଟେ ସବୁ ତିଆରି କରିଛନ୍ତି। ଦେଖନ୍ତୁ କେତେ ସିଂହ, ମାନେ କେତେ ମାନସିକ ପୂରଣ ହେଲାଣି, କେତେ ଜଣଙ୍କର ମାନସିକ। ଏଠାରେ ପୂର୍ବରୁ ପୂଜା କରୁଥିବା ପୂଜାରୀ ତାର ଦୁଇ ବଳଦକୁ ନେଇକି ଏଠାକୁ ଆସିଥିଲା ହଳ କରିବାକୁ। ହଳ ସରିବା ପରେ ତା ଦୁଇ ବଳଦକୁ ବାଡ଼େଇଲା ଘରକୁ ଯିବାକୁ। ଗୋଟେ ବଳଦ ଗଲା, ଆଉ ଗୋଟେ ବଳଦ ଗଲାନି। ସେ ତାପରେ ତାର ଗୋଟେ ବଳଦକୁ ମାଆଙ୍କ ପାଖକୁ ନେଇକି ଆସିଲା। ମାଆଙ୍କୁ କହିଲା କି ମା, ଏ ବଳଦ ତୋତେ ଲାଗିଲା, ସେ ଯାଉନି ମୋ ସହିତ। ଏତିକି କହିଦେଇକି ମାଆଙ୍କ ପାଖରେ ଛାଡ଼ି ଦେଇକି ସେ ବଳଦ ଗଲା। ତା ବାସିଦିନ ସେ ଗୋଟେ ବଳଦକୁ ନେଇକି ଆସିଲା ହଳ କରିବ ବୋଲି। ଆସିକି ଦେଖିଲା ବେଳକୁ ମାଆଙ୍କ ପାଖରେ ଯେଉଁ ବାଘ ଥିଲା, ସେଇ ବାଘ ସେଇ ବଳଦକୁ, ତାର ଗୋଟେ ବଳଦକୁ ଖାଇ ଦେଇଛି। ତାପରେ ପୂଜାରୀ ରାଗି ଯାଇ ମାଆଙ୍କୁ ଗୋଟେ ଚାପୁଡ଼ା ମାରିଥିଲା। ଏହାର ରହସ୍ୟ ଇତିହାସ ଯାହା ପୂର୍ବରୁ ଘଟିଯାଇଛି। ତାପରେ ରାଗିକି ପୂଜାରୀ ଏଠାରୁ ଚାଲି ଯାଇଥିଲା। କହିଲା, ମା, ତୋତେ ଆଉ ପୂଜା କରିବାକୁ ମୁଁ ଆସିବିନି। ତା ପରଦିନ ରାତିରେ ପୂଜାରୀକି ମା ସ୍ୱପ୍ନେଇଲେ କି ତୁ ତୋର ସେଇ ଗୋଟାକ ବଳଦକୁ ଧରିକି ଆ ତୋ ଜମିକି, ତୋ ଜମିରେ ଯିଏ ଛିଡ଼ା ହେଇଥିବ ତା ସହିତ ତୁ ହଳ କରିବୁ। ତା ପରଦିନ ପୂଜାରୀ ତା ଗୋଟାକ ବଳଦକୁ ନେଇକି ଜମିକି ଆସିଲା। ଆସିଲା ବେଳକୁ ତା ଜମିରେ ବାଘ ଛିଡ଼ା ହେଇଛି। ସେ ବଳଦ ସାଥିରେ ବାଘକୁ ଯୋଚିଲା ଆଉ ହଳ କଲା।
ଦେଖନ୍ତୁ, ଅତି ଚମତ୍କାର ପଥର ଓ ରହସ୍ୟମୟ ପଥର ଏ ଦେଖନ୍ତୁ।
ସୁନାର ଭାରତ ହୀରା ଠାକୁରାଣୀ।
ଅତି ଚମତ୍କାର ରହସ୍ୟମୟ ପଥର ବଢ଼ି ଚାଲିଛି। ତା ଉପରେ ଦେଖନ୍ତୁ, ଆଉ ଗୋଟେ ଛୋଟ ଖଣ୍ଡ ପଥର ଅଛି, ସେ ଲାଖି ରହିଛି, କେବେ ବି ପଡ଼ୁନି। ରହସ୍ୟମୟ ପଥର। ସୋ ଏହାର ବାଘ ବଳଦ ରହସ୍ୟ ଇତିହାସ ଓ ଏହାର କଇଁଆ ଗଛ ବଢ଼ି ଚାଲିଛି, କମିବାର ନାଁ ଧରୁନି। ଇତିହାସ ରହସ୍ୟରେ ଭରା ଏ ମା ରାମଚଣ୍ଡୀ ପୀଠ। ସମ୍ପୂର୍ଣ୍ଣ ରହସ୍ୟ ଇତିହାସ ଆପଣ ଆଜି ଜାଣିବାକୁ ପାଇଥିବେ। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ। ମାଆଙ୍କ ପୀଠକୁ ଆମ ଓଡ଼ିଶାରେ ଏମିତି ଛୋଟ ବଡ଼ ବହୁତ ଜାଗା, ରହସ୍ୟମୟ ଜାଗା ଅଛି। ଆମେ ତାକୁ ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖରେ ପହଞ୍ଚେଇବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।
ରହିଲି, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ପୁଣି ଦେଖାହବ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଜୟ ମା ରାମଚଣ୍ଡୀ।